ଓଡ଼ିଶାର first ever AI web series ଆସିବାକୁ ଯାଉଛି ଆଉ ସବୁଠୁ ଏକ୍ସାଇଟିଂ କଥା ହେଲା ଏଇଟା ଆପଣଙ୍କର ଆଉ ମୋର ଫେଭରେଟ୍ ଇଣ୍ଡିଆନ୍ ମାଇଥୋଲୋଜି ବିକ୍ରମ ବେତାଲ ଉପରେ ବେସ୍ଡ ଅଛି। ଏ ଷ୍ଟୋରିକୁ ନନ୍ ଅଦର ଦ୍ୟାନ୍ ଓଡ଼ିଶାର ଲିଡ଼ିଂ OTT platform ତରଙ୍ଗ ପ୍ଲସ୍ ନେଇକି ଆସୁଛି। ତାହେଲେ ଆସନ୍ତୁ ଜାଣିବା ଏ ଷ୍ଟୋରି के बारे में। ଆମ ସହିତ ଅଛନ୍ତି ସୌମ୍ୟ। Hi Soumya, how are you? Welcome to OTV Next.
ଏକଦମ ବଢ଼ିଆ। Hi everyone. So basically ଯେତେବେଳେ ଆମେ ପ୍ଲାନ୍ କରିଥିଲୁ ଗୋଟେ ତରଙ୍ଗ ପ୍ଲସ୍ରେ ନୂଆ କିଛି ଗୋଟେ ଏଆଇର କିଛି ଆଣିବା ପାଇଁ ବୋଲି, then we thought of getting some nostalgic feel to Odia audience. ତ ଆମେ ଭାବିଲୁ ଯେ ଜହ୍ନମାମୁରେ ଯେଉଁ ବିକ୍ରମ ବେତାଳ ଦେଖିଥିଲେ, ସେଇ ବିକ୍ରମ ବେତାଳଟା ବହୁତ ସାରା ହେଇଛି, ତାର ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ହେଇଛି, ବଟ୍ ସେଇ ଯେଉଁ ଗ୍ରାଣ୍ଡିୟର ଅଛି, ସେଇ ଯେଉଁ ସିନେମାଟିକ୍ ବ୍ୟୁଟି ଅଛି, ସେଇଟା କେବେ ବି ପସିବଲ୍ ହେଇପାରିନଥିଲା because there are less budgets. ମାନେ ସେମିତି କିଛି ପ୍ରଡକ୍ସନ୍ସ ଭ୍ୟାଲ୍ୟୁକୁ ବଢ଼ାଇବା ପାଇଁ ବଜେଟ୍ସ ନଥିଲା। ବର୍ତ୍ତମାନ କିନ୍ତୁ ଏଆଇ ଆସିଲା ପରେ we have that imagination, ମାନେ ସେଇ ଲିବର୍ଟିଟା ଯେଉଁଟା ଥିଲା ସେଇଟା ଖୋଲିଗଲା। If you can imagine, we can create it. So ଏଆଇର ଯେଉଁ ଏଇ ବିକ୍ରମ ବେତାଳଟା ସେଇ ଯେଉଁ ଇମାଜିନେସନ୍, ଇମାଜିନାରୀ ୱାର୍ଲଡଟାକୁ ପୁରା ଖୋଲି ଦେଇଛି। ଗୋଟେ ବହୁତ ବଡ଼ ଜିନିଷ ଗୁଡ଼ାକ ତୁମେ ଆରାମସେ ବନେଇ ପାରିବ ଏଆଇରେ ଆଣ୍ଡ ସେଇଟା ଆମେ ନେଇକି ଆସୁଛୁ ତରଙ୍ଗ plus.
Definitely that, but guys, କ'ଣ ଜାଣିଛନ୍ତି, ସୌମ୍ୟ ଆର ହେଲା କଣ୍ଟେଣ୍ଟ ହେଡ୍ ଓଡ଼ିଶାର ଫର୍ଷ୍ଟ ଏଆଇ ୱେବ୍ ସିରିଜ୍ର ପଛରେ। ତ ଡେଫିନେଟଲି ଚ୍ୟାଲେଞ୍ଜେସ୍ ତ ଫେସ୍ ହେଇଥିବ। ତାହେଲେ ଟିକେ ବସିକି କଥା ହେବା କ'ଣ ଚ୍ୟାଲେଞ୍ଜେସ୍ ଥିଲା, because audience ପାଇଁ ତ ଏଇଟା ନୂଆ ଏକ୍ସପିରିଏନ୍ସ ହିଁ, କିନ୍ତୁ ଆପଣଙ୍କ ପାଇଁ ବି ଏଇଟା ନୂଆ ଏକ୍ସପିରିଏନ୍ସ, ଏ ଏଣ୍ଟାୟାର ପ୍ରଡକ୍ସନ୍ ପ୍ରୋସେସଟା ଟିକେ କହିବେ?
Actually, AI production itself is a very new to industry. ସେଇଟା ସମସ୍ତଙ୍କ ପାଇଁ ନୂଆ, those who are working and ଯେଉଁମାନେ ବି ବନାଉଛନ୍ତି ଏଆଇର ପ୍ରୋସେସ୍ ଗୁଡ଼ା ସମସ୍ତଙ୍କ ପାଇଁ ନୂଆ। ସୋ ସବୁଠୁ ବଡ଼ ହର୍ଡଲ୍ସ ଥିଲା କଣ୍ଟିନ୍ୟୁଟି, ମାନେ ମେଣ୍ଟେନିଂ ଦ କଣ୍ଟିନ୍ୟୁଟି। ଗୋଟେ କ୍ୟାରେକ୍ଟର ତ ବନିଯିବ, କିନ୍ତୁ ସେ କ୍ୟାରେକ୍ଟରଟାକୁ ମେଣ୍ଟେନ୍ କରିବା, ଗୋଟେ ବିକ୍ରମକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବିକ୍ରମ ଦେଖେଇବା is challenge, ବେତାଳକୁ ଲାଷ୍ଟ ପର୍ଯ୍ୟନ୍ତ ବେତାଳ ଦେଖେଇବା is challenge. ଆଉ ମଝିରେ ମଝିରେ ଯେଉଁ କ୍ୟାରେକ୍ଟର ଗୁଡ଼ା, ଯେଉଁ ନୂଆ ନୂଆ ଷ୍ଟୋରି କାହାଣୀ ଗୁଡ଼ାକ ଅଛି, ସେ କାହାଣୀ ଭିତରେ ଯେଉଁ କ୍ୟାରେକ୍ଟର ଅଛନ୍ତି, ସେଇ ତାର ଫ୍ଲୋ। ଆଣ୍ଡ ସବୁଠୁ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଭଏସ୍, because voice ଯେତେବେଳେ ଆସେ, ଓଡ଼ିଆ ଲାଙ୍ଗୁଏଜ୍ ଯେତେବେଳେ ଆସେ, ଆମର ଏଆଇ ସେତିକି ଟ୍ରେନ୍ ହେଇନାହିଁ ଓଡ଼ିଆ ଲାଙ୍ଗୁଏଜକୁ ନେଇକି। So people are working on it. ଏବେ ପର୍ଯ୍ୟନ୍ତ ଯେହେତୁ ଭଲ ଭାବରେ ହେଇନି, ତ ଓଡ଼ିଆ ଲାଙ୍ଗୁଏଜଟାକୁ ଆଉ ଟିକେ ଇଭଲ୍ଭ କରିବା ପାଇଁ ଏଆଇରେ ଟିକେ ଟାଇମ୍ ଲାଗିବ, ବଟ୍ ହୋପଫୁଲି ଆଉ ଗୋଟେ ନେକ୍ସଟ ଫ୍ୟୁ ଇୟର୍ସରେ AI will learn that and will get a better output Odia ଲାଙ୍ଗୁଏଜକୁ ନେଇକିରି।
That's definitely a right thing. ଯେଉଁମାନେ aspiring AI generators, ଯେଉଁମାନେ prompt engineers, in fact us OTV Next one, our leading content is on AI. ଆମେ ବି ଜାଣିଛୁ continuity ଉପରେ ବି ବହୁତ challenges ଆସେ. But another interesting question for you is why Bikram Betal?
See, Bikram Betal, we can like ଆମେ ଯେତେବେଳେ ଭାବିଲୁ ବନେଇବୁ ବୋଲି, କିଛି ବି ବନେଇ ପାରିଥାନ୍ତୁ। ତ ବିକ୍ରମ ବେତାଲ ଏଇଥିପାଇଁ because Bikram ବେତାଲରେ ଗୋଟେ ନୋଷ୍ଟାଲଜିଆ ଅଛି। ଲୋକମାନେ ଗୋଟେ ପୁରୁଣା ପଢ଼ି ପଢ଼ି ଆସିଛନ୍ତି ଜହ୍ନମାମୁରେ, ଆଉ ସେଇଟା ଗୋଟେ ନୂଆ ଅବତାରରେ ଯେତେବେଳେ ଆସିବ, ଲୋକମାନେ interested. It's more focused on audience. କିଛି ବି ବନେଇ ପାରିଥାନ୍ତୁ। ମୋତେ ଲାଗିଲା ଯେ ଆମ ସମସ୍ତଙ୍କୁ ଲାଗିଲା, basically Ranjan sir thought of the story and all. ସେମାନେ ଭାବିଥିଲେ ଯେତେବେଳେ ବନେଇବେ ବୋଲି, ସେତେବେଳେ ଆମେ ଭାବିଲୁ ଆମେ let's start with Bikram Betal and we are coming with more AI series, ଯେମିତି ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ମଧ୍ୟ ଆମେ ବହୁତ ଜଲ୍ଦି ନେଇକି ଆସୁଛୁ। ତାପରେ ଆଉ କିଛିଟା ଏଆଇ ସିରିଜ୍ ପ୍ଲାନ୍ରେ ଅଛି ଆମର, but to start with, let's start with Bikram Betal ବୋଲି ଗୋଟେ ଡିସିସନ୍ ହେଇଥିଲା, so that we can get maximum audience to our platform.
Okay, my final question to you is ଏଇଟା କେଉଁ ଦିନ ଷ୍ଟ୍ରିମ୍ ହେବାକୁ ଯାଉଛି, କେତେଟା ଏପିସୋଡ୍ସ ଅଛି, ଟିକେ ଡିଟେଲ୍ସ କୁହନ୍ତୁ ୟାଙ୍କ बारे में।
ହଁ, so basically it's releasing on 3rd July, so ଦେଖିବାକୁ ଭୁଲିବେ ନାହିଁ। ଥର୍ଡ଼ ଜୁଲାଇରୁ ଆମେ ଗୋଟେ ଆଠଟା ଏପିସୋଡ଼ ଆମେ ରିଲିଜ୍ କରୁଛୁ, ଆଠଟା ଡିଫରେଣ୍ଟ ଡିଫରେଣ୍ଟ କାହାଣୀକୁ ନେଇକି। ସବୁ କାହାଣୀ ତ ଶେଷରେ ବେତାଳ ପୁଣି ପଳାଉଥିବ ସେ ଗଛକୁ, ପୁଣି ବିକ୍ରମ ତାକୁ ନେକ୍ସଟ ଏପିସୋଡ଼ରେ ଧରିକି ଗଲାବେଳେ ଆଉ ଗୋଟେ କାହାଣୀ ଷ୍ଟାର୍ଟ। ସୋ ଆଠଟା ଏପିସୋଡ଼୍ସ ଅଛି, ଜୁଲାଇ ଥର୍ଡ଼ରେ ରିଲିଜ୍ ହେଉଛି। ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି ତରଙ୍ଗ ପ୍ଲସ୍, ପ୍ଲିଜ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଆପ୍ ଷ୍ଟୋରକୁ ଯାଆନ୍ତୁ ଆଉ ଇନଷ୍ଟଲ୍ କରନ୍ତୁ। If you want to view in website, ଆମର ୱେବସାଇଟ୍ର ଲିଙ୍କ୍ ବି ଅଛି, tarangplus.in. And also ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, we have available like Android ଟିଭିଜ୍ରେ ଆମର ଆପ୍ ଅଛି, ଆପଣ ଇନଷ୍ଟଲ୍ କରିକି ଦେଖିପାରିବେ।
Absolutely amazing. So ଆପଣ ଯଦି ଏ ଯାଏ ଡାଉନଲୋଡ୍ କରିନାହାନ୍ତି ତରଙ୍ଗ ପ୍ଲସ୍ ଆପ୍, ଏବେ ହିଁ ଡାଉନଲୋଡ୍ କରନ୍ତୁ। ପହରଦିନ, that is July 3rd, Bikram Betal stream କରିବାକୁ ଯାଉଛି। Eight exciting episodes, let's watch it. Thank you. This is Sriparna Biswal with camera person Dipti Ranjan. You are watching OTV Next.